ମୋ ସାଇକେଲ ଘରେ ରଖି ମୁଁ ଘର ଭିତରକୁ ଯାଇଛି। ଦେଖିଲି ଗୋଟେ ଲୋକ ଗୋଟେ ସାଇକେଲ ଧରିକି ଗୋଟେ। ମୁଁ ଭାବିଲି ସେଠି ବୋଧେ ସିମେଣ୍ଟ ଗାଡ଼ି ଆସୁଛି, ସେ ରଖିଥିଲେ। ମୁଁ ଭାବିଲି ସାଇକେଲଟା ଭଲି ରଖିଲି। ମୁଁ ବାହାରୁଛି, ଦେଖିଲା ବେଳକୁ ସେ ସାଇକେଲ ଧରି ଚମ୍ପଟ ମାରୁଛି।
କୋଉ ସାହିରେ ରଖୁଥିଲେ ଆଉ କ'ଣ?
ଆଉ ସୁନାର ସାହି, ସୁନାର ସାହିରେ ଆମ ଘର ଆଗରେ କି ଆମେ ସାଇକେଲ ରଖିଥିଲେ। ଗୋଟେ 3 ମିନିଟ୍ ଭିତରେ ଏଇଟା ସାଇକେଲଟା ଗାୟବ ହେଇଯାଇଛି।
କ'ଣ ଚାହୁଁଛନ୍ତି? ପୁଲିସ ପେଟ୍ରୋଲିଂ କମି ଯାଉଛି ଭାବୁଛନ୍ତି ନା ଚୋରି ବଢ଼ିଛି ଭାବୁଛନ୍ତି?
ସେଇଟା ତ ମୁଁ ଜାଣିପାରୁନାହିଁ, କିନ୍ତୁ ଚୋରି ବଢ଼ୁଥିବ, ନହେଲେ ମୋ ସାଇକେଲ ଦେଉଛନ୍ତି ବୋଲେ ତାର କିଛି ଭାବିବାକୁ ପଡ଼ିବ ଯେ ଏଇଟା କିଛି ଗୋଟେ ଚୋରି ପେଟ ପାଇଁ ବୋଲି ଦୌଡ଼ି ଦଉଥିବେ। ଆଉ ମୋ ସାଇକେଲ ଘରେ ରଖି ମୁଁ ଘର ଭିତରକୁ ଯାଇଛି। ଦେଖିଲି ଗୋଟେ ଲୋକ ଗୋଟେ ସାଇକେଲ ଧରିକି ଗୋଟେ। ମୁଁ ଭାବିଲି ସେଠି ବୋଧେ ସିମେଣ୍ଟ ଗାଡ଼ି ଆସୁଛି, ସେ ରଖିଥିଲେ। ମୁଁ ଭାବିଲି ସାଇକେଲଟା ଭଲି ରଖିଲି। ମୁଁ ବାହାରୁଛି, ଦେଖିଲା ବେଳକୁ ସେ ସାଇକେଲ ଧରି ଚମ୍ପଟ ମାରୁଛି।
କୋଉ ସାହିରେ ରଖୁଥିଲେ ଆଉ କ'ଣ?
ଆଉ ସୁନାର ସାହି, ସୁନାର ସାହିରେ ଆମ ଘର ଆଗରେ କି ଆମେ ସାଇକେଲ ରଖିଥିଲେ। ଗୋଟେ 3 ମିନିଟ୍ ଭିତରେ ଏଇଟା ସାଇକେଲଟା ଗାୟବ ହେଇଯାଇଛି।
କ'ଣ ଚାହୁଁଛନ୍ତି? ପୁଲିସ ପେଟ୍ରୋଲିଂ କମି ଯାଉଛି ଭାବୁଛନ୍ତି ନା ଚୋରି ବଢ଼ିଛି ଭାବୁଛନ୍ତି?
ସେଇଟା ତ ମୁଁ ଜାଣିପାରୁନାହିଁ, କିନ୍ତୁ ଚୋରି ବଢ଼ୁଥିବ, ନହେଲେ ମୋ ସାଇକେଲ ଦେଉଛନ୍ତି ବୋଲେ ତାର କିଛି ଭାବିବାକୁ ପଡ଼ିବ ଯେ ଏଇଟା କିଛି ଗୋଟେ ଚୋରି ପେଟ ପାଇଁ ବୋଲି ଦୌଡ଼ି ଦଉଥିବେ। ଆଉ।